ତମର କୋଉଟା ଖାଇବାର ଇଚ୍ଛା ଅଛି? ତମ ମନ କୋଉଟା ଡାକୁଛି କୋଉଟା କୋଉଟା ଦେବି?
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। କ୍ରିସ୍ ଦୋକାନରେ ଦେଖନ୍ତୁ, ବସିକି ଆଇସ୍କ୍ରିମ୍ ଖାଉଛି। ଆଉ ଆଜିର ବ୍ଲଗ୍ଟି ଜମାରୁ ମିସ୍ କରିବେନି, କାହିଁକି ନା ଆଜି ସଦଖିଆ ବ୍ଲଗ୍। ତ କାହାର କ'ଣ ସଦଖିଆ ହେଉଛି ଦେଖିନେବା। ତ ସଦଖିଆ କହିପାରନ୍ତୁ, ବେବି ସାୱାର କହିଦିଅନ୍ତୁ, ନହେଲେ ଗୋଦ ଭରାଇ, ଯେଉଁଟାକି ବହୁତ ଭଲ ଲାଗିଲା ମୋତେ ସେଠିକି ଯାଇକି। ଆଉ ଏଠି କ୍ରିସ୍ ଡାଡ଼ି ଆସିକି ଛାଣୁଛନ୍ତି ପାମ୍ପଡ଼, କାହିଁକିନା ଲଞ୍ଚରେ କ୍ରିସ୍ ଡାଡ଼ି ପାମ୍ପଡ଼ ଭାତ ଖାଇବେ ବୋଲି। ଆଉ ମୁଁ ଡାଲି ଭାତ ବନେଇ ଦେଇଥିଲି। ଆକ୍ଚୁଆଲି କ୍ରିସ୍ ଡାଡ଼ିର ଆସିବାର ପ୍ଲାନ୍ ଥିଲାନି, ସଡ଼ନଲି ଏପଟରେ ଦେଇକି ଗଲେ, ତ ସେ ପଳେଇ ଆସିଲେ। ତାପରେ ସେ ଏଇଠି ଦେଖନ୍ତୁ, ତାଙ୍କର ନେଇଗଲେ କ'ଣ ନା, ମୁଁ ଏଠି ଲୁଣ ଫୁଣ ସବୁ ପକାଇ ଦେଇକି ବନ୍ଧାକୋବି ଆଉ ଆଳୁ ଗୋଟେ, ବନ୍ଧାକୋବି ଟିକେ ତା ଦେହରେ ଦେଖିଲା ବେଳକୁ ବେସନ ନଥିଲା ଘରେ, ବେସନ ବହୁତ କମ୍ ଥିଲା, ତ ସେଇ ସେତିକିରେ ଆଡ଼ଜଷ୍ଟ କରିଦେଲି। ତ ଘରଣୀ କାହାକୁ କୁହନ୍ତି ମୋତେ ଏବେ ଲାଗେ, କାହିଁକି ନା ଘରର ଯିଏ ଟିକେ ଇଏର ବି ଆଡ଼ଜଷ୍ଟମେଣ୍ଟ ଶିଖିବାକୁ ପଡ଼େ। ଆଉ ବିଲିଭ୍ କରିବେନି, ବାହାଘର ପୂର୍ବରୁ ଯଦି ଏଇ ଜିନିଷଟା ନହେଲେ ମୋର ରୋଷେଇ ହେବନି ଗୋଟେ ଫିଲିଙ୍ଗ ଆସେ। ଆଉ ବାହାଘର ପରେ ପିଲା ଛୁଆ ନ ହେବା ପୂର୍ବରୁ ସେଇ ସବୁ ଜିନିଷ ବହୁତ ରୁହେ, ବଟ୍ ଏବେ ଛୁଆ ପିଲା ହେଇସାରିଲା ପରେ ଯେଉଁ ଯେତିକି ଯାହା ମିଳିଲା ଆଡ଼ଜଷ୍ଟ କରିନେଲେ ଗଲା ବୋଲି ଲାଗେ। ତାପରେ ଏଠି ଦେଖନ୍ତୁ, ବହୁତ କଷ୍ଟେ ମଷ୍ଟେ ଛାଣିଦେଲି, କାହିଁକିନା ବେସନ ବହୁତ କମ୍ ଥିଲା, ଯେଉଁଟାକି ଏଇଟା ଧରି ହେଉନି ଟିକେ, ତାମାନେ ପକୋଡ଼ା ଟାଇପ୍ର କରିବି ବୋଲି ହେଲା ନାହିଁ। ତ ଏଇଟା ବହୁତ କଷ୍ଟରେ ଧୀରେ ଧୀରେ ପକେଇକି ଯାହା ହଉ ଫାଇନାଲି ମୋର କ'ଣ କୁହନ୍ତି କରିଦେଲି। ଆଉ କ୍ରିସ୍ ଡାଡ଼ିଙ୍କୁ ଖାଇବାକୁ ଦେବି ବୋଲି କ୍ରିସ୍ ଡାଡ଼ି ତାଙ୍କର ବସିଗଲେଣି ଭାତ ପାଖରେ, ମୁଁ କିନ୍ତୁ ପକେଇ ଚାଲିଛି। ତ କେତେ ବାଟ ଯାଉଛି ଦେଖିବା। ତାପରେ ଫାଇନାଲି ଦେଖନ୍ତୁ, ଗୋଲ ଗୋଲ କରିକି ଚଲେଇଛି ମୋର, ସେ ମୋ ହାତରେ ଲାଗିଯାଉଛି, କାହିଁକିନା ୟା ଦେହରୁ ଯେଉଁ ଆଉ ପାଣି ବେଶୀ ପକେଇଦେଲେ ବି ପାଣିଆ ଖୋଲିଯିବ। ତ ଫାଇନାଲି ଏଠି ଦେଖନ୍ତୁ, ପକୋଡ଼ି ହେଇଗଲା ରେଡ଼ି। ଦେଖନ୍ତୁ, ଖୋଲି ଯାଉଛି। ତାପରେ କ୍ରିସ୍କୁ କହିଲି, ତା ଡାଡ଼ି ଦେଖନ୍ତୁ ବସିକି ତା ଗାଡ଼ି କ'ଣ କି ଚାର୍ଜ ଦେଖୁଛନ୍ତି। ଆଉ ଏଠି ପାମ୍ପଡ଼ ଖାଉଛି ଧନ। ତାପରେ ଏଠି ଧନ ଆଉ କ୍ରିସ୍ ବସିଲେ ଖାଇବା ପାଇଁ। ତ ଏଠି କ୍ରିସ୍ ଅଲଗା ଦେଖନ୍ତୁ ନେଇକି ବସିଛି, ଆଉ ସେଠି ଯାଇଛି ଟିଭି ଯେଉଁ ତା ଚାର୍ଜ ବସେଇ ତା ଗାଡ଼ି। କ୍ରିସ୍ ଡାଡ଼ି ସମୋସା ଆଣିଥିଲେ, ଧନ ସମୋସା ଖାଉଛି, ଦେଖିଆ ଟେଷ୍ଟି। ତାପରେ ଏଠି ଧନୁକୁ ଦେଇ ସାରିକି ମୁଁ ଦେଖନ୍ତୁ ଟିକେ ତଳି ଲାଗିଯାଇଛି ସମୋସାର। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ନେଲି। ୟା ଆଳୁ ଫିଲିଂଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଓଡ଼ିଶା ଷ୍ଟାଇଲର ଲାଗେ। ତ ଯାହା ବି କୁହ, ମସଲାଟା ବହୁତ ଟେଷ୍ଟି ରୁହେ ୟାଙ୍କର। ତ ଇଏ ଭାଉଜ ସାଇ ମନ୍ଦିର ପାଖରେ ବନୁଅନ୍ତି, ତ ତାଙ୍କୁ ସେଇଠୁ ଆଣିକି ଦେଇଥିଲେ, ତ ସେଇଥିପାଇଁ ମୁଁ ଏଇଠି ଖାଇଦେଉଛି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କହୁଥିଲି, ବଟ୍ ପୁଣି ମୋତେ ଭଏସ୍ ଦେବାକୁ ପଡ଼ିଲା, କାହିଁକି ନା ବ୍ୟାକ୍ର ଧନ କାର୍ଟୁନ୍ ନେଟୱାର୍କ ଚାଲିଛି, ଯେଉଁଟାକି ମୁଁ ଯଦି ଡାଇରେକ୍ଟ ପକେଇମି କପିରାଇଟ୍ ପଡ଼ିବ। ତ ଏଇଠି ଦେଖନ୍ତୁ, ତାପରେ ଆମେ ମା ଝିଅ ଟିକେ ଖାଇଦେଲୁ। ଖାଇସାରିକି କ୍ରିସ୍ ଡାଡ଼ି ଆସିକି ପହଞ୍ଚିଲେ, କହିଲେ ଜଲ୍ଦି ରେଡ଼ି ହୁଅ, ଯିବାର ଅଛି। ତ କେଉଁଠିକି ନା ସଦକିଆକୁ। ତ ଏଇଠି ଦେଖନ୍ତୁ, ଆମେ ସଦଖିଆ ପାଇଁ ଆସିଛୁ ଖାରା। ତ ଦେଇଙ୍କ ବଡ଼ ଝିଅର ତ ଏଇଟା ସେକେଣ୍ଡ ଡେଲିଭରି ୟାଙ୍କର। ତ ଫାଷ୍ଟ ବେଳକୁ ସେ ଗାଁରେ ଥିଲେ, ତ ସେକେଣ୍ଡ ବେଳକୁ ଦେଇ କହିଲେଣି 3-4 ଦିନ ହେଲାଣି, ବଟ୍ ମୋର ମନରେ ଥିଲାନି। ଛୁଆ ଯେଉଁ ରେଟ୍ର ହଇରାଣ କରୁଛନ୍ତି, ମନରେ ଥିଲାନି। ଆଉ ତାଙ୍କୁ ମାନିବାକୁ ପଡ଼ିବ, ବହୁତ ସାରା ଆଇଟମ୍ ନିଜେ ନିଜେ ବନେଇଛନ୍ତି। ତ ଏଇଠି ଦେଖିପାରୁଥିବେ, ଇଏ ଏବେ ତାଙ୍କ ଆଈ। ହଉ ହଉ।
ଛୁଆକୁ ମଝିରେ ବସା। ଆଇବ ହେଇସାରିଲା ପରେ ଆସିବ ଗୋଟେ ବାଡ଼ି ଧରି।
ହଁ।
ଯଦି ପୁଅ ନ ଦବ ତାକୁ ହଉଛି ଖୋଇ ଦେଇଛି ମତେ କହିଛୁ।
ଆରେ ଏଟା ଜଗନ୍ନାଥଙ୍କୁ ଡାକ, ସେ ପୁଅ ଝିଅ ସେଟା ତ
ସେ ଭଲ ସେ ଡେଲିଭରି ହେଇଯାଉ।
ଏମିତି ମନରେ କିଛି ଭାବନା ନାହିଁ।
ମାମୁକୁ ଫୋକସ୍ କର, କହିଲେ କଣ?
ଯା ଯା ଯା।
ତମେ ପଳା ବାବା।
ତମର କୋଉଟା ଖାଇବାର ଇଚ୍ଛା ଅଛି? ତମ ମନ କୋଉଟା ଡାକୁଛି କୋଉଟା ଦେବି? କୋଉଟା ଦେବି? ନାଇଁ, ସେଇଟା ସବୁ ଦେଖୁନୁ। ନା ନା, କୋଉଟା ନେଇବୁ ଆଉ? ହଉ, ନବୁ। ଏଇଟା ଗ୍ଲାସ୍।
ସେ କୁଆଡ଼େ କହିଦଉନ?
ନିଅ।
ଆସନ୍ତି ଖୁଆଇଦେବା ପାଇଁ।
କୋଉଟା ଖାଇବ?
ଆଉ ସେଠି ଶୁଖଉନି।
ଆଉ ଗୋଟେ ବାପା କହିଦେବେ ବସିକି, ହେଲା, ନିଅ, ବାବୁ ଖୋଇଦେବେ। ମେନ୍ ଜିନିଷଟା ରହୁଛି ଆମ ହାତକୁ ସେ ଫାଷ୍ଟ ଫୁଲ ଟିକେ।
ମାଇଁ ଏତିକି କରିଦେବେ ତୁ କର। ଗେଲି ଜାଗା ନାହିଁ।
ଜାଣିଥାନ୍ତା ଯେମିତି ପୁରା ମୁଣ୍ଡ ସେପଟକୁ ପଳେଇଥାନ୍ତା। ଇଏ କି ଛୋଟଟା କଣ?
ସେ ଦିଦି ହବ ଟିକେ।
ନା ନା, ଏଇ ନା ତୁମ ପାଳି କୁଆଡେ? ନାନୀ ନାହାନ୍ତି ମାନେ ସେ କାମ ତୁମେ କରିବ।
ଆଉ ଗୋଟେ ଛୁଆ ହେଲା ବେଳକୁ ନା ସେ ବାକି ଚନ୍ଦାଟା ହେଇଯାଇଥିବ।
ମାମୁକୁ ଦେଖିଦଉଛି।
ଦି ଜଣଙ୍କୁ ଖୋଇଲ ନା? ହଉ। କହ ନାନୀ, କହ ନାନୀ। ନା, ସେଟା ଥାଉ ସୋ।
ସମୋସା ନୁହେଁ, ମତି।
ଏଇ, ଇଏ ବା କହିଲା।
ବେ ଲଡୁ ହାରାମି।
ଲଡୁ ଲଡୁ।
ଭାତ ଖାଇବା ପିଇବା ହେବ।
ଏଇଠି ଅଛି।
ଆଜ୍ଞା।
କ୍ଷୀରି ଟିକେ ଦଉନୁ।
କଣ ଖାଇବୁ? କଣ କହୁଛୁ?
ଆଇ ଦେଖ ଦେଖ, ରହ ରହ ରହ। ହଉ ହଉ।
ଖଟା ଟିକେ ଦେଇଦିଅ।
ଫୋକସ କର।
ସେମିତି ଖାଇବାକୁ ଯାଉନାହିଁ।
ମୁଁ ବାହାରେ ଲେମୁନି।
ନବୁ ଯେ।
ହେଇଗଲା। କ୍ରିଶର କିଛି ନାହିଁ ତାର। ଯାହା ହଉ, ସଦଖିଆ ହଉ ୟା ବେବି ସାୱାର ହଉ, ଭଲସେ ହେଇଗଲା। ଆଉ ସେ ବହୁତ ସମୟ ହେଲା ବସିଛନ୍ତି। ଯେଉଁମାନେ ଖୋଇବା କଥା ଖୋଇସାରିଲେଣି। ଆଉ କ୍ରିସ୍ ଦେଖନ୍ତୁ, ଧଳା ମିଠା ସବୁ ନେଇକି ପଳେଇ ଆସୁଛି। ଆଉ ଯାହା ବି ହଉ, ବେବିଟା ଭଲସେ ହେଇଯାଉ, କାହିଁକିନା ଏଇ ଫେସ୍ ଦେଖି ଆମେ ବି ଗତି କରିଛନ୍ତି ନା। ତ ଭଲସେ ଗୋଟେ ଛୁଆ, ସେମାନେ ବହୁତ ହେଲ୍ଦି ଛୁଆଟେ ହେଉ। ତାପରେ ଏଠି ସବୁ ମିଶି ଖାଇବା ପିଇବା ଚାଲିଥିଲା। ଆଉ ମୁଁ ବି ଟିକେ ଖାଇଦେଇକି ପଳେଇ ଆସିଲୁ, କାହିଁକିନା ଧନର ଏକ୍ଜାମ୍ ଅଛି ସକାଳୁ। ଆଉ ଏଇଠି ଦେଖନ୍ତୁ, ଛୁଆ ଶୋଇପଡ଼ିଛି ଜଣଙ୍କ ପୁଅ। ଆଉ ଏଇଠି ଦେଖନ୍ତୁ, ଖାଇବା ପିଇବା ଇଏକୁ ହେଇଥିଲା। ଆଉ ଢେର ସାରା ବ୍ଲେସିଂ ଦେଇଦେବେ ଝିଅକୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.